ହ୍ୟାଲୋ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭ୍ଲଗ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଡେରି ନକରି ଚାଲନ୍ତୁ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ବର୍ଷା ସାଙ୍ଗମାନେ, ଚାଲିଛି ଆମର ବର୍ଷା। ଟାଇମ୍ ଏଇନା 5:30 ହେଇଯାଇଛି। ତ ଏମିତି ଟାଇମ୍ରେ ମୁଁ କେବେ ଭିଡ଼ିଓ ବନେଇନି ଆଗରୁ, ମୁଁ ସବୁବେଳେ ସକାଳୁ ବନାଏ। ତ ଆଜି ମନ ହେଉନଥିଲା ଏମିତି କିଛି ଭିଡ଼ିଓ ବନେଇବା ପାଇଁ। ଆଉ ଏଇ ସନ୍ଧ୍ୟା ଟାଇମ୍ରେ ସାଙ୍ଗମାନେ ବର୍ଷା ହେଉଛି, ତ ଭଲ ଲାଗୁଛି, ପାଗ ଥଣ୍ଡା ଥଣ୍ଡା ଲାଗୁଛି ପୁରା, ଆଉ ମଜା ଲାଗୁଛି ଭିଡ଼ିଓ ବନେଇବା ପାଇଁ। ଆଉ ତ ହଉ ଚାଲନ୍ତୁ ଦେଖିବା କୁକୁଡ଼ା ଗୁଡ଼ା ସବୁ କ'ଣ କରୁଛନ୍ତି। ଏଇ ଯେଉଁ ଗାଡ଼ିଟା ଦେଖନ୍ତୁ, ବାହାର ପଟୁ ବାଟ ଫିଟେଇଲି, ଭିତର ପଟିକି ଆଣିଲି, ପୁଣି ଆକୁ ଏଠୁ ପ୍ରେସ୍ କରିଦେଲି, ଏ ଭିତର ପଟୁ ଲକ୍ ହେଇଗଲା। ଘାସ ସବୁ ପଡ଼ିଛି, କାଟିକି ଦେଇଥିଲି, ବର୍ଷା ସକାଶୁ ପଡ଼ିଯାଇଛନ୍ତି। ଆଉ ସବୁ ବାହାରେ ସବୁ ଠିକ୍ଠାକ୍ ଅଛି, ଭିତରେ ଚାଲନ୍ତୁ ଦେଖାଉଛି କୁଆଡ଼େ ସବୁ ଗଲେ। ଅନ୍ଧାର ପୁରା, ସନ୍ଧ୍ୟା ହେଇଗଲାଣି। ମୋବାଇଲ ବି ମୋର ସେତେ କ୍ଲାରିଟି ନାହିଁ ତାର, ବଢ଼ିଆ ଭିଡ଼ିଓ ଆସିବ। ତ ଏଇଟା ଆମର ପ୍ୟାନ୍ଥର ଦେଖନ୍ତୁ, ଏ ବର୍ଷାରେ ଗାଧିକି ପୁରା କ'ଣ କହିଲେ ପୁରା ପେପର ହ୍ୱାଇଟ୍ ହେଇଯାଇଛି। ଆଉ ହାଇଟ୍ ଦେଖନ୍ତୁ ଆର ସାଙ୍ଗମାନେ, ପୁରା ରୁହ, ଜବରଦସ୍ତ ହାଇଟ୍ ପୁରା। ଆଉ ଦେଖିବା ଆକୁ ରଖିଛି ଆମର ବ୍ଲାକି ପାଇଁ, ଆଉ ଆମ ଫିମେଲ୍ ଯେଉଁ ଚିତା ଅଛି ତ ତା ପାଇଁ ରଖିଛି ଆକୁ। ଆଉ ତ ଦେଖିପାରୁଥିବେ ହାଇଟ୍, ଦେଖିପାରୁଥିବେ ହାଇଟ୍ ଆଉ ସ୍କିନ୍ରେ ସାଙ୍ଗମାନେ ୟାର କିଛି ମାନେ ମୁକାବିଲା ନାହିଁ, ଯେଉଁ କୁହନ୍ତି ବହୁତ ହାଇଟ୍ ଅଛି। ଆଉ ସ୍କିନ୍ ତ ମାନେ ଏତେ ବ୍ଲାକ୍ ଅଛି ସାଙ୍ଗମାନେ, ଦେଖେଇ ଦେଉନି ଟିକେ ହେଲେ, ରହିଲୁ ରହିଲୁ ଡରନି ରହ, ମାନେ ଫୁଲ୍ ବଡ଼ି ପୁରା ବ୍ଲାକ୍ ଅଛି, ଠିକ୍ ଅଛି। ଆଉ ଟର୍କି ଏ ଦୁଇଟା ଯାକ ପୁରା ଗାଧିକି ପୁରା ଦେହ ଖରାପ କରିଦେଇଥିଲେ। ଇଏ ଗୋଟେ ଆମର ଏଇ ଯେଉଁ ଲିଓ ଏଇ ଉପରେ ବସିଛି, ଆଉ ଇଏ ବି ପୁରା ଦେହ ପୁରା ମାନେ କ'ଣ କହିଲେ ଥଣ୍ଡା ପୁରା ଧରି ଦେଇଥିଲା। ଗୋଟେ ଦିନରେ କିନ୍ତୁ ଭଲ ହେଇଗଲା। ଆଉ ମେଡ଼ିସିନ ଦେଇଦେଲି, ଗୋଟେ ଦିନରେ ଭଲ ହେଇଗଲା। ଆଉ ପାରା ଏଇଠି ବସିଛି, ଆଉ ସେଇଠି ଦୁଇଟା ଯେଉଁ ଛୋଟ ଦୁଇଟା। ଏମାନେ ସବୁ ବର୍ଷା ହେଲେ ସାଙ୍ଗମାନେ କ'ଣ କହିଲେ ଗାଧୋଇବା ପାଇଁ ସେମିତି ମୋର କିଛି ସୁବିଧା ନାହିଁ ନା, ତ ଏମାନେ ବର୍ଷା ହେଲେ ବାହାରକୁ ଯାଆନ୍ତି ବର୍ଷାରେ, ସେଇ ଯେଉଁ ଘର ଉପରେ ସେଇ ଜାଗାରେ ସେଇଠି, ନହେଲେ ଏଇ ଘର ଉପରେ ଆମର ଏଇ ଜାଗାରେ ସେଇଠି ବସିକି ମାନେ ବର୍ଷାର ମଜା ନିଅନ୍ତି। ଆଉ ଏଗୁଡ଼ାକ ଦେଖନ୍ତୁ, ଓହ ଆକୁ ଆଉ ଚରିବା ପାଇଁ ଟାଇମ୍ ନାହିଁ, ମାନେ ମିଳିଲାନି ବର୍ଷାରେ ଚରିବା ପାଇଁ ହେଲା ନା। ତମେ କି ହଁ ବାହାରି ପଡ଼। ତିନିଟା ଯାକ ସାଙ୍ଗମାନେ ଏତେ ଏଗ୍ରେସିଭ୍, ମାନେ ତା ମା କ'ଣ କହିଲେ ଚିତା ଆମର, ସେ ପୁଣି ଆମର ଅଣ୍ଡା ଦେଲାଣି ଫିମେଲ୍ ଚିତା, ତାକୁ ଦେଖେଇବି। ତା ମା ଏମାନଙ୍କୁ ଯେଉଁ ମାନେ ବାଡ଼େଇଲା, ମାନେ ଛାଡ଼ି ଦିଅନ୍ତି ନା ଫିମେଲ୍ ଗୁଡ଼ାକ, ତ ତା ମା ସାଙ୍ଗେ ତିନିଟା ଯାକ ଏମିତି ମାଡ଼ ହେଇଛନ୍ତି, ପୁରା ଖତରନାକ ମାଡ଼। ତ ଏ ତିନିଟା ଯାକ ସାଙ୍ଗମାନେ ଆମ କଟକରୁ ବାଦଲ ଭାଇ ଜଣେ ଅଛନ୍ତି ଆମର, ସେ ନେଇକି ଯିବେ। ଆଉ ନେଇକି ଯିବେ ନାହିଁ, ପଠେଇବା। ଆଉ ଆମର ହଲକୁ ମାନେ ଏତେ ସୁନ୍ଦର ଗଞ୍ଜା ସାଙ୍ଗମାନେ ଏଇଟା, ଖାଲି ଟିକେ କ'ଣ କହିଲେ ଆଖିଟା ବ୍ଲାକ୍ ହୁଅନ୍ତା ଆଉ ବ୍ଲାକ୍ ସ୍କିନ୍ରେ ହୁଅନ୍ତା କି, ମାନେ ପୁରା କ'ଣ କହିଲେ ପୁରା ଏକ ନମ୍ବର ଲାଗନ୍ତା। ଆଉ ବହୁତ ବଢ଼ିଆ, ମାନେ ଇଏ ବି ହାଇଟ୍ରେ ସାଙ୍ଗମାନେ ପ୍ୟାନ୍ଥରକୁ ବି ମାନେ ବଳେଇଯିବ ଇଏ। ଆଉ ଆଗ ଦେଖନ୍ତୁ କେତେ କେତେ ବଡ଼ ଦେଖାଯାଉଛି। ଅଶୋକ ଭାଇ, ଇଏ ସମ୍ବଲପୁରରୁ ଆମର ଜଣେ ଅଶୋକ ଭାଇ ଅଛନ୍ତି। ଭାଇ ଦେଖନ୍ତୁ ଆକୁ ନେବା ପାଇଁ ତାଙ୍କ ଆଡ଼ୁ ପୁରା ବସ୍ର ମାନେ ତାଙ୍କ ଘର ହେଲା ସମ୍ବଲପୁରରେ, ଦେବଗଡ଼ରେ ତାଙ୍କ ଭେଣେଇଙ୍କ ଘର, ତ ନାନୀଙ୍କ ଘର ଯେଉଁଟା, ହଁ ତ ସେ ଏକା ଏକା ଜିନିଷ। ତ ବୁଝାବୁଝି କରିକି ସେମାନେ ଆମ ଅନୁଗୁଳରୁ ଗୋଟେ ବସ୍ ଯାଉଛି, ତ ସେ ଭାଇ ପୁରା ଆକୁ ନେବା ପାଇଁ ଆମ ହଲକୁକୁ ସବୁ ବୁଝାବୁଝି କରିଦେଇକି ମୋତେ ବସ୍ର ଫଟୋ ବି ଦେଇଛନ୍ତି, ଆଉ ଡ୍ରାଇଭର ସାଙ୍ଗେ କଥା ବି ହେଇ ପଡ଼ିଛନ୍ତି। ତ ଇଏ ଖୁବ୍ ଶୀଘ୍ର ଆମର ସମ୍ବଲପୁର ସାଙ୍ଗମାନେ ଆମ ହଲକୁ ପଳେଇବ। ଆଉ ମାନେ ଲୋକ ମୁଁ ବୁଝିପାରୁନି ବ୍ଲାକ୍ ସ୍କିନ୍ ଉପରେ ପାଗଳ ହେଉଛନ୍ତି। ଏଇଟାକୁ ନେଇକି ଯିଏ ରଖିବ, ଆମର ଅଶୋକ ଭାଇ ଯେଉଁ ରଖିବ, ତୁମେ ଆ ଭିଡ଼ିଓ ମୋତେ କମ୍ ସେ କମ୍ 5 ମାସ ପରେ ଦେବ। ୟା ଆହୁରି ସାଙ୍ଗମାନେ 4-5 ମାସ ଗ୍ରୋଥ୍ କରିବ। ମାନେ ଏତେ ହେଭି ବ୍ରିଡ଼ର ହେବ ଏଇଟା, 5 କେଜି ସାଙ୍ଗମାନେ ପ୍ଲସ୍ ଆର ବଡ଼ି ୱେଟ୍ ଯିବ। ଆଉ ହାଇଟ୍ ତ ଦେଖୁଥିବେ, ପ୍ୟାନ୍ଥର ବହୁତ ହାଇଟ୍ ଆମର ଜାଣିଥିବେ, ଇଏ ତାଠୁ ଅଧିକା ହାଇଟ୍। ବେକ ଯଦି ପୁରା ଷ୍ଟାଣ୍ଡିଂ ପୋଜିସନ୍ରେ ଠିଆ ହେବ, ହଁ, ଏଇ ଟାଇପ୍ର ଦେଖନ୍ତୁ, ଏଇ ଟାଇପ୍ର ବହୁତ ହାଇଟ୍। ଲିଓ ତ ମାନେ ଆର ଏତିକି ଆସିବ, ତା ନିଜ ଫାଦର ଯେଉଁଟା ତାର ମାନେ ବେକଠୁ ମାନେ ଆଠୁ ଛୋଟ ହେଇଯିବ। ବଢ଼ିଆ। ଆଉ ଟେଲ୍ ତ ସାଙ୍ଗମାନେ ଆର ପୁରା ବଢ଼ିଆ ଟେଲ୍, ସବୁ ଝଡ଼ି ପଡ଼ିଛି। ଦେଖନ୍ତୁ କେତେ ସାରା ଟେଲ୍ ବାହାରିଛି ଆର, କେତେ ଲମ୍ବା ଅଛି ଟେଲ୍ ଗୁଡ଼ାକ। ସାଇଡ଼ରୁ ସବୁ ଟେଲ୍ ଝଡ଼ି ପଡ଼ିଛି, ନୂଆ ଟେଲ୍ ଆସିଯିବ। ଆଉ ଏଗୁଡ଼ାକ ଧୀରେ ଧୀରେ ଏଇ ଯେଉଁ କାଠଟା ଏଇ ଉପରେ ପୁରା ରେଷ୍ଟ ନେବେ ମାନେ, ଆଉ ପୁରା ଏମିତି ଲାଇନ୍ରେ। ଆଉ ଇଏ ଯେଉଁ ଉଠି ଗଲା ମାନେ ଦେଖନ୍ତୁ, ଏଇଠୁ ପବନ ଏମିତି ଆସିବ, ସମସ୍ତଙ୍କର ଧୀରେ ବାଡ଼େଇ ହେବ। ଆଉ ଗରମ ଲାଗୁଛି ନା, ତ ମୁଁ ଏ ଝରକା ସିଧାରେ ଲଗେଇ ଦେଇଥିଲି ସବୁ। ମାନେ ମୁଁ ଭାବିଥିଲି ଯେ ହଁ ଗୋଟେ ଫାଳେ ବସିବେ, କିନ୍ତୁ ରାତି ହେଲେ ସାଙ୍ଗମାନେ ଏଇଠି ଫିମେଲ୍ ଟର୍କି, ଏଇଠି ମେଲ୍ ଟର୍କି, ଏଇଠି ଆମର ଇଏ ବସି ପଡ଼ିଲା ହଲକୁ, ଏଇଠି ବସି ପଡ଼ିବ ପ୍ୟାନ୍ଥର, ଏଇଠି ଲିଓ, ଆଉ ଏଇଠି ଆମର କଡ଼କନାଥ, ଏଇଠି ଗୋଟେ ପାରା ରହିଗଲା। ହଁ, ସିଏ ବି ଖାଲି ଜାଗାଟାକୁ ମାନେ ପୁରା କରିଦେଲା। ଆଉ ଏଇଠି ଗୋଟେ ଫିମେଲ୍ ଦେଖନ୍ତୁ, ଯେଉଁ ମେଲ୍ଟା ଏଇଠି ବସିଛି, ଫିମେଲ୍ ଆମର ଏଇଠି ପୁଣି ଅଣ୍ଡା ଦେଇଛି। ଆଉ ରୁହ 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 ରୁହ। ଆଉ 8ଟା ଅଣ୍ଡା ସାଙ୍ଗମାନେ ଦେଇ ସାରିଲାଣି, ଆପଣମାନେ ଜାଣିନଥିବେ। ଏମାନଙ୍କୁ ଛାଡ଼ି ଇଏ 8ଟା ଅଣ୍ଡା ଦେଇଗଲାଣି। ଆଉ ସେଇ କୋଣରେ ଆମର ଯେଉଁ, ମୁଁ ଯିବିନି ସେ ବାଟ, ଅସନା ହେଇକି ଘରଟା ଅଛି, ମୁଁ ଯିବିନି ଆଡ଼େ। ଏଇଠି ଆମ ବ୍ଲାକି ବସିଛି କୁଡ଼କରେ, ତାକୁ କିଛି ଅଣ୍ଡା ଦେଇନି। ଆଉ ଏଇ ତିନିଟା ଚିଆଁ ବାଦଲ ଭାଇ ପୁରା ଏଗ୍ରେସିଭ୍ ଚିଆଁ ଗୁଡ଼ାକ। ହାଇଟ୍ ଦେଖ, ଛୋଟ ଟାଇମ୍ରେ ମୁଁ ସେମିତି କିଛି କେୟାର କରିନି ଏମାନଙ୍କର, କିନ୍ତୁ ବହୁତ ବଡ଼ ବଡ଼ ହେଇଯାଇଛନ୍ତି। ଆଉ ଆମର ଫିମେଲ୍ ଯେଉଁ ଚିତା ଅଛି, ଇଏ କୁଡ଼କରେ ପୁଣି ବସିଲାଣି। 8ଟା ଅଣ୍ଡା ଜମା ଦେଇଛି। ଆଉ ଅଣ୍ଡା ସାଙ୍ଗମାନେ ଟିକେ କମ୍ ଦିଏ ଇଏ, 15 16ଟା, 15 କମ୍ ସେ କମ୍ ତ 15ଟା ଅଣ୍ଡା ଦେବା କଥା। ତ ଆକୁ ପୁଣି ବସେଇଦେବା ଆଉ ଚିଆଁ ବାହାର କରିବା। ଆଉ ଏଇ ଚିଆଁ ତିନିଟା ସାଙ୍ଗମାନେ, ଏଇ ଖାସ କରି ଏଇ ଚିଆଁଟା ବାଦଲ ଭାଇ ବହୁତ ଏଗ୍ରେସିଭ୍। ତା ମା ସାଙ୍ଗେ ମାନେ ପୁରା ଯେତେବେଳେ ତା ମା ରାଗରେ ଗୋଟେ ଝାଡ଼ି ଦେଲା ଯାଇକି ତାକୁ ଛାଡ଼ିଛି, ନହେଲେ ଏତେ ମାନେ ମାଡ଼ ହେଉଛନ୍ତି ଏଇ ତିନିଟା ଯାକ ତା ମା ସାଙ୍ଗରେ। ବହୁତ ଏଗ୍ରେସିଭ୍ ଏଇ ଚିଆଁ ତିନିଟା ଆମର। ଆଉ ଏମିତି ବର୍ଷା ପାଗରେ ସାଙ୍ଗମାନେ ଏମିତି ଭିଡ଼ିଓ ବନେଇବା ପାଇଁ ଭାବୁଥିଲି କେତେବେଳେ ବନେଇବି, ସନ୍ଧ୍ୟା ଟାଇମ୍ରେ ଗୋଟେ ବନେଇଦେଲି। ଆଉ ତ ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ଶେଷ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।